ସମ୍ଭାବ୍ୟ ବାତ୍ୟା ମୋନ୍ଥା ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବା ପାଇଁ ଥିବାରୁ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଅଧିକ ପ୍ରଭାବ ପକାଇବ। ସେଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସମସ୍ତ କର୍ମଚାରୀ ହେଡକ୍ୱାର୍ଟରରେ ରହିବେ। କେଉଁଠି ଭୂସ୍ଖଳନ ହୋଇପାରେ, ରାସ୍ତା ଧସିପାରେ, ବଡ଼ ବଡ଼ ଗଛ ଉପୁଡ଼ିପାରେ, ବିଦ୍ୟୁତ୍ ସରବରାହ ମଧ୍ୟ ବ୍ୟାଘାତ ହୋଇପାରେ। ଏସବୁ ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଲୋକେ ଯେକୌଣସି ସମସ୍ୟାର ସମ୍ମୁଖୀନ ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଜଣାଇବା ପାଇଁ ପରାମର୍ଶ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
ଦେଖନ୍ତୁ କି ଆମର ଯେଉଁ ମୋନ୍ଥା ସାଇକ୍ଲୋନ୍ ଅଛି, ତାର ଆମ ଏଠି ମାନେ ଆନ୍ଧ୍ରପ୍ରଦେଶ ହେଲା, କୋଷ୍ଟାଲ ଯେତେ ବି ଷ୍ଟେଟ୍ ଅଛି, ସେଠି ହେଭି ଇମ୍ପାକ୍ଟ ହେଇପାରିବ। ତ ତା ଭିତରେ ବି ସଦର୍ନ ଓଡ଼ିଶା ମାନେ ଦକ୍ଷିଣ ଆମର ଅଞ୍ଚଳ ଅଛି, ସେଠି ବେଶୀ ଇମ୍ପାକ୍ଟ ହେଇପାରିବ। ଆମ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 27 ଟୁ 28 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଅଛି ଆଉ 28 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଇସ୍ୟୁ ହେଇଛି। ତ ତା ପାଇଁ ଆମର ଜିଲ୍ଲା ପ୍ରଶାସନରେ ଗୋଟେ ପ୍ରସ୍ତୁତି ବୈଠକ ବି ହେଇସାରିଛି। ସମସ୍ତ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ଅଫିସରକୁ କି ସମସ୍ତ ହେଡ଼କ୍ୱାର୍ଟରରେ ରହିବ और जो हमारा ଷ୍ଟାଣ୍ଡାର୍ଡ SOP ଅଛି, ସେ ହିସାବରେ ସମସ୍ତେ ତାଙ୍କ ନିଜର ଏରିଆରେ ଦେଖିବ। ଯେଉଁଠି ବି କିଛି ଅସୁବିଧା ହେବ ୟା କିଛି କ୍ଷତିପୂରଣ କ୍ଷତି ହେବ, ତ ସେଠି ଯାଇକି ଇମିଡ଼ିଏଟଲି ରେସ୍ପନ୍ସ ରହିବ। ଯେଉଁ ଯେଉଁ ଆମର ଲୋ ଲାଇଂ ଏରିଆ ଅଛି ୟା ଯେଉଁଠି ବ୍ରିଜେସରେ କାମ ଚାଲୁଛି, ମାନେ କାମ ଚାଲୁଛି, ତ ସେଠି କିଛି ବେଶୀ ବର୍ଷା ହେଲା ତ ପାଣି ଓଭରଫ୍ଲୋ ହେଉଛି, ସେ ଜାଗାରେ ଆମେ ରିଷ୍ଟ୍ରିକ୍ଟ କରିକି ଆଲ୍ଟରନେଟିଭ we ବି ବାହାର କରିକି ରଖିବୁ।
ସମ୍ଭାବ୍ୟ ବାତ୍ୟା ମୋନ୍ଥା ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବା ପାଇଁ ଥିବାରୁ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଅଧିକ ପ୍ରଭାବ ପକାଇବ। ସେଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସମସ୍ତ କର୍ମଚାରୀ ହେଡକ୍ୱାର୍ଟରରେ ରହିବେ। କେଉଁଠି ଭୂସ୍ଖଳନ ହୋଇପାରେ, ରାସ୍ତା ଧସିପାରେ, ବଡ଼ ବଡ଼ ଗଛ ଉପୁଡ଼ିପାରେ, ବିଦ୍ୟୁତ୍ ସରବରାହ ମଧ୍ୟ ବ୍ୟାଘାତ ହୋଇପାରେ। ଏସବୁ ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଲୋକେ ଯେକୌଣସି ସମସ୍ୟାର ସମ୍ମୁଖୀନ ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଜଣାଇବା ପାଇଁ ପରାମର୍ଶ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
ଦେଖନ୍ତୁ କି ଆମର ଯେଉଁ ମୋନ୍ଥା ସାଇକ୍ଲୋନ୍ ଅଛି, ତାର ଆମ ଏଠି ମାନେ ଆନ୍ଧ୍ରପ୍ରଦେଶ ହେଲା, କୋଷ୍ଟାଲ ଯେତେ ବି ଷ୍ଟେଟ୍ ଅଛି, ସେଠି ହେଭି ଇମ୍ପାକ୍ଟ ହେଇପାରିବ। ତ ତା ଭିତରେ ବି ସଦର୍ନ ଓଡ଼ିଶା ମାନେ ଦକ୍ଷିଣ ଆମର ଅଞ୍ଚଳ ଅଛି, ସେଠି ବେଶୀ ଇମ୍ପାକ୍ଟ ହେଇପାରିବ। ଆମ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 27 ଟୁ 28 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଅଛି ଆଉ 28 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଇସ୍ୟୁ ହେଇଛି। ତ ତା ପାଇଁ ଆମର ଜିଲ୍ଲା ପ୍ରଶାସନରେ ଗୋଟେ ପ୍ରସ୍ତୁତି ବୈଠକ ବି ହେଇସାରିଛି। ସମସ୍ତ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ଅଫିସରକୁ କି ସମସ୍ତ ହେଡ଼କ୍ୱାର୍ଟରରେ ରହିବ और जो हमारा ଷ୍ଟାଣ୍ଡାର୍ଡ SOP ଅଛି, ସେ ହିସାବରେ ସମସ୍ତେ ତାଙ୍କ ନିଜର ଏରିଆରେ ଦେଖିବ। ଯେଉଁଠି ବି କିଛି ଅସୁବିଧା ହେବ ୟା କିଛି କ୍ଷତିପୂରଣ କ୍ଷତି ହେବ, ତ ସେଠି ଯାଇକି ଇମିଡ଼ିଏଟଲି ରେସ୍ପନ୍ସ ରହିବ। ଯେଉଁ ଯେଉଁ ଆମର ଲୋ ଲାଇଂ ଏରିଆ ଅଛି ୟା ଯେଉଁଠି ବ୍ରିଜେସରେ କାମ ଚାଲୁଛି, ମାନେ କାମ ଚାଲୁଛି, ତ ସେଠି କିଛି ବେଶୀ ବର୍ଷା ହେଲା ତ ପାଣି ଓଭରଫ୍ଲୋ ହେଉଛି, ସେ ଜାଗାରେ ଆମେ ରିଷ୍ଟ୍ରିକ୍ଟ କରିକି ଆଲ୍ଟରନେଟିଭ we ବି ବାହାର କରିକି ରଖିବୁ।
ସମ୍ଭାବ୍ୟ ବାତ୍ୟା ମୋନ୍ଥା ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବା ପାଇଁ ଥିବାରୁ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଅଧିକ ପ୍ରଭାବ ପକାଇବ। ସେଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସମସ୍ତ କର୍ମଚାରୀ ହେଡକ୍ୱାର୍ଟରରେ ରହିବେ। କେଉଁଠି ଭୂସ୍ଖଳନ ହୋଇପାରେ, ରାସ୍ତା ଧସିପାରେ, ବଡ଼ ବଡ଼ ଗଛ ଉପୁଡ଼ିପାରେ, ବିଦ୍ୟୁତ୍ ସରବରାହ ମଧ୍ୟ ବ୍ୟାଘାତ ହୋଇପାରେ। ଏସବୁ ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଲୋକେ ଯେକୌଣସି ସମସ୍ୟାର ସମ୍ମୁଖୀନ ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଜଣାଇବା ପାଇଁ ପରାମର୍ଶ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
ଦେଖନ୍ତୁ କି ଆମର ଯେଉଁ ମୋନ୍ଥା ସାଇକ୍ଲୋନ୍ ଅଛି, ତାର ଆମ ଏଠି ମାନେ ଆନ୍ଧ୍ରପ୍ରଦେଶ ହେଲା, କୋଷ୍ଟାଲ ଯେତେ ବି ଷ୍ଟେଟ୍ ଅଛି, ସେଠି ହେଭି ଇମ୍ପାକ୍ଟ ହେଇପାରିବ। ତ ତା ଭିତରେ ବି ସଦର୍ନ ଓଡ଼ିଶା ମାନେ ଦକ୍ଷିଣ ଆମର ଅଞ୍ଚଳ ଅଛି, ସେଠି ବେଶୀ ଇମ୍ପାକ୍ଟ ହେଇପାରିବ। ଆମ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 27 ଟୁ 28 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଅଛି ଆଉ 28 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଇସ୍ୟୁ ହେଇଛି। ତ ତା ପାଇଁ ଆମର ଜିଲ୍ଲା ପ୍ରଶାସନରେ ଗୋଟେ ପ୍ରସ୍ତୁତି ବୈଠକ ବି ହେଇସାରିଛି। ସମସ୍ତ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ଅଫିସରକୁ କି ସମସ୍ତ ହେଡ଼କ୍ୱାର୍ଟରରେ ରହିବ और जो हमारा ଷ୍ଟାଣ୍ଡାର୍ଡ SOP ଅଛି, ସେ ହିସାବରେ ସମସ୍ତେ ତାଙ୍କ ନିଜର ଏରିଆରେ ଦେଖିବ। ଯେଉଁଠି ବି କିଛି ଅସୁବିଧା ହେବ ୟା କିଛି କ୍ଷତିପୂରଣ କ୍ଷତି ହେବ, ତ ସେଠି ଯାଇକି ଇମିଡ଼ିଏଟଲି ରେସ୍ପନ୍ସ ରହିବ। ଯେଉଁ ଯେଉଁ ଆମର ଲୋ ଲାଇଂ ଏରିଆ ଅଛି ୟା ଯେଉଁଠି ବ୍ରିଜେସରେ କାମ ଚାଲୁଛି, ମାନେ କାମ ଚାଲୁଛି, ତ ସେଠି କିଛି ବେଶୀ ବର୍ଷା ହେଲା ତ ପାଣି ଓଭରଫ୍ଲୋ ହେଉଛି, ସେ ଜାଗାରେ ଆମେ ରିଷ୍ଟ୍ରିକ୍ଟ କରିକି ଆଲ୍ଟରନେଟିଭ we ବି ବାହାର କରିକି ରଖିବୁ।